ୟୁକ୍ରେନ୍ ପାଇଁ ଆହୁରି ବଢ଼ିପାରେ ବିପଦ। ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷର ଆକ୍ରମଣ। ବିସ୍ଫୋରଣ ହେଲେ 10 ଗୁଣା ବଢ଼ିପାରେ ଡିଜାଷ୍ଟର, ସତର୍କ କରାଇଲେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ। ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ରୁଷକୁ ଅପିଲ। ଘମାଘୋଟ ଲଢ଼େଇ ମଧ୍ୟରେ ବେଲାରୁଷ ପୋଲାଣ୍ଡ ସୀମାରେ ରୁଷ ୟୁକ୍ରେନ୍ ଦ୍ୱିତୀୟ ଦ୍ୱିପାକ୍ଷିକ ଆଲୋଚନା। ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାନବ କରିଡର କରିବାକୁ ଦୁଇ ଦେଶର ସହମତି। ଯୁଦ୍ଧ ବିରାମ ପ୍ରସ୍ତାବକୁ ରୁଷର ପ୍ରତ୍ୟାଖ୍ୟାନ ପରେ ଅସନ୍ତୁଷ୍ଟ ୟୁକ୍ରେନ୍। ଖୁବ୍ ଶୀଘ୍ର ହୋଇପାରେ ତୃତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। କ୍ୱାଡ ବୈଠକରେ ଯୁଦ୍ଧ ସଙ୍କଟ ଦୂର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। କୂଟନୀତି ଏବଂ କଥାବାର୍ତ୍ତା ଜରିଆରେ ୟୁକ୍ରେନ୍ ସଙ୍କଟ ଦୂର ହେଉ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ରୁଷ ଆକ୍ରମଣରୁ ବର୍ତ୍ତିବା ଲାଗି ଭାରତୀୟଙ୍କୁ ୟୁକ୍ରେନ୍ ବନ୍ଧକ ରଖିଥିବା କଥାକୁ ପୁଣି ଥରେ ଦୋହରାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭୟ ଏବଂ ଆତଙ୍କର ପଞ୍ଝାରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଜାରି। ଅପରେସନ ଗଙ୍ଗାରେ ସାମିଲ ବାୟୁସେନାର C-17 Globemaster. ଗତ 24 ଘଣ୍ଟାରେ ସ୍ୱଦେଶ ଫେରିଛନ୍ତି 3000ରୁ ଅଧିକ ଭାରତୀୟ ନାଗରିକ ଏବଂ ମେଡିକାଲ ଛାତ୍ରଛାତ୍ରୀ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲେଣି 6000ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିବ ମିଶନ। ପଞ୍ଚାୟତ ରାୟ ପରେ ଏବେ ଚାଲିଛି ବ୍ଲକ ଦଖଲ କସରତ। 12ରେ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ସମିତି ସଭ୍ୟଙ୍କୁ ଲୁଚା ଛପାରେ ଏକଜୁଟ ରଖିବାକୁ ଆଶାୟୀଙ୍କର ଜୋରଦାର ପ୍ରୟାସ। ଘୋଡ଼ା ବେପାର ଆଶଙ୍କା କଲେଣି ବିରୋଧୀ, ଶାସକ ଦଳର ଖଣ୍ଡନ। ସେପଟେ କର୍ପୋରେଟର ଟିକଟ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। ଆଜିଠୁ ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନିଆ ରିମାଣ୍ଡରେ ନେଇ ଝାଳବୁହା ଜେରା କରିବ କମିଶନରେଟ୍ ପୋଲିସ। ପଲିଗ୍ରାଫ ଟେଷ୍ଟ ମଧ୍ୟ କରିବ ପୋଲିସ। ଗୌହାଟୀରେ ଡାକ୍ତରଙ୍କୁ ବିବାହ କରି ଠକେଇର ହେବ ଖୋଲତାଡ଼। ଏଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ବିରୋଧରେ ବିଭିନ୍ନ ଥାନାରେ ରୁଜୁ ହେଲାଣି 15ରୁ ଅଧିକ ମାମଲା। ଓଟିଭି ଫୋରସାଇଟ୍ 2022 ଆଜି ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା, ଚିନ୍ତନ ଭିତରେ ହେବ ମାନସ ମନ୍ଥନ। ଜଣାଶୁଣା ପ୍ରଶାସକ, ରାଜନେତା, ବୁଦ୍ଧିଜୀବୀ, ଫିଲ୍ମ ନିର୍ମାତା ପ୍ରମୁଖ ଉପସ୍ଥିତ ରଖିବେ ମତ। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍। ମୋହାଲି PCA ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ ବିରାଟ କୋହଲି। ଉତ୍ସାହିତ କ୍ରୀଡ଼ାପ୍ରେମୀ, ଆଶାବାଦୀ ପ୍ରଶଂସକ, କୋଚ୍। ଶତକୀୟ ଟେଷ୍ଟ ପୂର୍ବରୁ କୋହଲିଙ୍କୁ ଭୁରି ଭୁରି ପ୍ରଶଂସା କଲେ କ୍ୟାପ୍ଟେନ୍ ରୋହିତ ଶର୍ମା।